ଶିବରାମ ସାହୁ, ବାଲିପଦର, କାଦୋଡ଼ା, ଗଞ୍ଜାମ ଜିଲ୍ଲାର।
ବାଲିପଦର ଶିବରାମ ସାହୁ, ବଢ଼ିଆ ନାଁଟିଏ। ଶିବ ରାମ, ଯିଏ ହରି ସିଏ ହର, ବଢ଼ିଆ ନାଁଟିଏ। ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ଫାଷ୍ଟ ସେ ମୋର ବହୁତ ଅନୁଭୂତି ଅଛି, ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଲାଷ୍ଟ ଅନୁଭୂତିଟା ଏଠି ମୋର ସ୍ତ୍ରୀର ଇଏ ଅଣ୍ଟା ଦରଜ ଦେଇଥିଲା। ହଁ, ସେଠୁ କେମିତି କରି କିସ କରି କୋଣାରେ ବ୍ରହ୍ମପୁର ଉମାଶହର ପାଢ଼ୀ, ସେ ପାଢ଼ୀ ଉମାଶହର ପାଢ଼ୀ, ସେ କ'ଣ କଲା, କହିଲା କିଛି ନାହିଁ, ଆକୁ ମେଡ଼ିସିନ ନେବା ଦରକାର, ମେଡ଼ିସିନ ଦରକାର ନାହିଁ, ଖାଲି ଏକ୍ସରସାଇଜ ହେବା ଦରକାର। ଏକ୍ସରସାଇଜ ହେଲା ଭଲ। ବୁଗୁଡ଼ା ଏକ୍ସରସାଇଜ କରାହେଲା, ଏକ୍ସରସାଇଜ କଲା, ସେ ମୋ 10-15 ଦିନ ଗଲା ମଧ୍ୟ କିଛି ଭଲହେଲାନି। ତାପରେ କ'ଣ କଲେ, ମୋ ସ୍ତ୍ରୀ 11ଟା ରାତିକି ମୋର ଆସିଲା, କହିଲା ମୁଁ ଆଉ ତ ମୋତେ ବହୁତ ଅନୁଭୂତି କହିଲା, କହିକି ମୁଁ ଆଉ ମରିଯିବି, ମୋତେ ଆଉ କିଛି ଖୋଜିବନି, ମୋତେ ଖୋଜିବନି, ମୋତେ ଆଉ ଅନୁଭୂତି କିଛି ପଚାରିବନି, ମୋତେ ଖୋଜିବନି, ମୁଁ ମରିଯିବି, ମୁଁ କ'ଣ ହେଲେ ଖାଇକିରି ମରିଯିବି। ମୋର ସାରା ରାତି ଶୁଣି, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ରକ୍ଷା କର, ମୋତେ ରକ୍ଷା କର ପ୍ରଭୁ, ମୁଁ ରକ୍ଷା, ମୁଁ କେମିତି ଭଲ ରହିବି, କେମିତି ସେ ଭଲ ହେବ, କେମିତି ସେ ଭଲ ହେବ ଚାହିଁକିରି କେମିତି ଭଲ ହେଲା। ଭଲ ହେଲା ପରେ ମୁଁ ଆସିଲି ଜଗନ୍ନାଥ ମାଘ ମାସରେ, ଜାନୁଆରୀ ମାସ 19 ତାରିଖ ବୋଉର ଶ୍ରାଦ୍ଧ କଲି, ଆସି ଦେଖିଲି, ଚାଲିଲି, ଆସିଲି। ଆସିଲା ପରେ ଏଠି ମୋବାଇଲ ରଖା ହେଲା, ମୁଁ ଆସିଲି। ଆସିଲି ବୋଧେ ସେ ଛାଡ଼ିଲେନି, ତା ସେ ଆଗକୁ ପଳେଇଲା, ସେ ଛିଡ଼ା ହେଇପାରୁନଥିଲା, ଆଗକୁ ପଳେଇଲା। ମୁଁ ଆସିଲା ବେଳକୁ ତାଙ୍କୁ ପଳେଇଲେ, ମୁଁ ଖୋଜିଲି, ମିଳିଲାନି। ମିଳିଲାନି ପରେ ତାପରେ ସେ ଗୋଟେ ପୋଲିସ, ହଁ, ତାପରେ ଗୋଟେ ପୋଲିସ କହିଲା ଇଆଡ଼େ ଆସ, ଇଆଡ଼େ ଆସ, କ'ଣ ହେଲା ମୋତେ କୁହ। ନା ମୋ ସ୍ତ୍ରୀ ଆଗରେ ପଳେଇଲା, ଆଗରେ ହେଲେ ପଳେଇଲା ପରେ ସିଏ ଆଉ ମୋତେ ମୁଁ ଖୋଜିଲି, ମିଳିଲାନି। ଆସିଲି, ସେ ପୋଲିସ କହିଲା ଜୟପଡ଼େ ହେଲେ ସେ ପୋଲିସ କିଏ? ସେଇ ଜଗନ୍ନାଥ। ସେ ଜଗନ୍ନାଥ ଆସି ମୋତେ ପଠେଇ ଡକେଇଲେ, ତାଙ୍କ ସହିତ କହିଲା ପରେ ମୁଁ ଏଠି ଆସିଲି। ମୁଁ ଆସିଲି, ଏଇଠି ଯେମିତି ଆସିଲି, ସେ ସିଆଡ଼ୁ ଆସୁଛୁ, ମୁଁ ଏଠି ଆସି କୁଣ୍ଢାକୁଣ୍ଢି ହେଲୁ, ଦୁଇ ଜଣ କୁଣ୍ଢାକୁଣ୍ଢି ହେଉଛୁ, ତାପରେ ଭେଟିଲୁ। ହେ ଭଗବାନ, ମୁଁ କିନ୍ତୁ ଏ ଅନୁଭୂତି କହିଲୁ କେତେବେଳେ ଭାବୁଥିଲି, କିନ୍ତୁ ମୋର ତାପରେ ଦ୍ୱିତୀୟ ଏଇଟା ଲାଷ୍ଟଟା ଫାଷ୍ଟ କ'ଣ ହେଇଛି ମୋର 2013, ମୋ ଜନ୍ମ ତାରିଖ କିନ୍ତୁ ମନେ ନାହିଁ, ଏ ଜନ୍ମ ତାରିଖ ମୋର ମନେ ଅଛି, କିନ୍ତୁ ମୋର 2013 ଉମାଶଙ୍କର ମିଶ୍ର ବ୍ରହ୍ମପୁର, ସେ କଲେଜ ପଠେଇଲା ବ୍ରହ୍ମପୁର, ନିଦାନ ଘୋଡ଼ି ଦେଲା, ଜହରି ଜହରି ଇଏ ସରିଗଲାଣି ନେଇଯାଅ। ନହେଲେ ମୋ ସାଥିରେ ଯିଏ ଗାଡ଼ିବାଲା ଯାଇଥିଲା ଶାସନ ସଦାଶିବ ଶାସନ ଲିଟୁ ବୋଲି, କିନ୍ତୁ ତାକୁ ସବୁବେଳେ ମୁଁ କହୁଛି, ସବୁବେଳେ ତାକୁ ଧନ୍ୟବାଦ କହୁଛି। ସେ ଦେଖ ଆଉ କ'ଣ ଆଜ୍ଞା ନା ପରୀକ୍ଷା କର, ପରୀକ୍ଷାରେ 600ଟା ଆଉ ଇଞ୍ଜେକ୍ସନ୍ ଦେଲା, 600ଟା ଇଞ୍ଜେକ୍ସନ୍ ଦେଲୁ ଗୁରୁ ମୋର ଆଉଥରେ ସ୍କ୍ରିନିଂ ନେଲା, ମୁଁ ତା ସ୍କ୍ରିନିଂ ନେଲା, ସ୍କ୍ରିନିଂ ନେଲା ପରେ ଯାଇକରି ଆଉଥରେ 2 ଘଣ୍ଟା ପରେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଦେଖିଲେ ଶଙ୍କା ଆଣିଛୁ ନା ନାହିଁ। ହେ ଭଗବାନ, ଟଙ୍କା କ'ଣ, ଟଙ୍କା କେଉଁଠୁ ଆଣି ଦେଲେ, କେତେ ଟଙ୍କା ଦରକାର ନା କେତେ ଟଙ୍କା ଖର୍ଚ୍ଚ ହେବ କିଛି କହିଲେ, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିଛି ଆଣୁ ଟଙ୍କା 10। ସେଇଠି ସାଙ୍ଗେ ସାଙ୍ଗେ ଜଣେ ଫୋନ୍ କଲି, 10,000 ଜଣେ ସାହାଯ୍ୟ କଲା। ସାହାଯ୍ୟ କଲା ପରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ହାଇଟେକ୍ରେ ଅପରେସନ୍ ହେଲା ପରେ ଚେତା ହେଲି। ଚେତା ହେଲା 2 ଘଣ୍ଟା ପରେ, ଚେତା ହେଲା ପରେ ସବୁ ଦେଖିଲି କୁଆଡ଼େ ଗଲେ, କ'ଣ କଲେ, କ'ଣ ଅଛି, କୁଆଡ଼େ ହେଇଛି, ମୁଁ କିଛି ଟୋଟାଲ୍ ଜାଣିନି। 2 ଘଣ୍ଟା ପରେ ସେଇ ଜଗନ୍ନାଥ ଠାକୁର ଖାଲି ସେ ଡକ୍ଟର କହିଥିଲେ ଯେ ଅପରେସନ୍ ହେଲା ପରେ ମୋତେ ଡାକିବ। ହଁ, ଡାକିଗଲା ପରେ ସେ ଖାଲି ମୋତେ ନାଁ, ଗାଁ, ପୁଅ ଝିଅ କ'ଣ, ବାପା ମା' କ'ଣ, ତୋ ବାପା କିଏ, ମା' କିଏ ସବୁ ପଚାରିଲେ, ପୁଅ ଝିଅ କେତେଟା, ତୋ ନାଁ କ'ଣ ସବୁ ପଚାରିଲେ। ପଚାରିଲା ପରେ ମୁଁ ସବୁ କହିଦେଲି। କହିଦେଲା।
ଯାହା ହଉ, ଅପରେସନ ସକ୍ସେସ୍। ତେଣୁ ଯିଏ ଇଏ ଆଉ ନୁହଁ ସିଏ ହଁ, ଇଏ ମହାପ୍ରଭୁଙ୍କ ପାଖରେ ଏମିତି ହୁଏ।
ଜଗନ୍ନାଥ, ସେଇ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।